ଦର୍ଶକ ବନ୍ଧୁ, ଭଗବାନଙ୍କ ନାମ ନେଇ ବାଛନ୍ତୁ ଗୋଟିଏ ନମ୍ବର ଆଉ ଦେଖନ୍ତୁ ଆପଣଙ୍କର ଇଚ୍ଛା ପୂରଣ ହେବ କି ନାହିଁ। ଆଜିର ଏହି ଭିଡ଼ିଓଟି ଅଙ୍କଶାସ୍ତ୍ର ଉପରେ ଆଧାରିତ ଅଟେ। ଏହି ଭିଡ଼ିଓରେ ଆପଣଙ୍କ ବିଷୟରେ କିଛି ଏପରି ଅଜଣା କଥା କହିବି, ଯାହାକି ଆପଣ ନିଜ ବିଷୟରେ ଜାଣିବା ଖୁବ୍ ଆବଶ୍ୟକ ରହିଛି। ଏହା ଜାଣିବା ଦ୍ୱାରା ଆପଣଙ୍କ ଜୀବନରେ ନିଜେ ହିଁ କିଛି ପରିବର୍ତ୍ତନ ଆଣିପାରିବେ। ଆଗକୁ ଆସୁଥିବା ଖରାପ ସମୟକୁ ଆପଣ ନିଜେ ସୁଧରାଇ ପାରିବେ। ଏବେ ଆପଣଙ୍କର ସମୟ କେମିତି ଚାଲିଛି ଏବଂ ଆପଣଙ୍କର ମନର ଇଚ୍ଛା ଯାହା ଅଛି ତାହା ପୂରଣ ହେବ କି ନାହିଁ, ଆପଣଙ୍କ ଲକ୍ଷ୍ୟରେ ସଫଳ ପାଇବେ କି ନାହିଁ, ତାହା ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲା ପରେ ନିଜେ ଜାଣିପାରିବେ। ଏହି ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ଅଲଗା ଅଲଗା ସଂଖ୍ୟା ଦିଆଯାଇଛି, ଯେପରିକି 111, 666, 999। ତେବେ ଆଉ ଡେରି ନକରି ଭଗବାନଙ୍କ ନାମ ନେଇ ଆପଣ ବାଛନ୍ତୁ ଏଥିମଧ୍ୟରୁ କୌଣସି ଏକ ଲକି ନମ୍ବର ଆଉ ଦେଖନ୍ତୁ ଆପଣଙ୍କର ମନର ଇଚ୍ଛା ପୂରଣ ହେବ କି ନାହିଁ। ଅଙ୍କଶାସ୍ତ୍ରର ଆଧାରରେ ଏହି ଭିଡ଼ିଓଟି ହୋଇଅଛି। ଏହି ଭିଡ଼ିଓକୁ କୌଣସି ସାଧାରଣ ଭିଡ଼ିଓ ଆପଣ ଭାବନ୍ତୁ ନାହିଁ। ଆପଣ ଭଗବାନଙ୍କର ନାମରେ ବିଶ୍ୱାସ କରି ଏହି ଭିଡ଼ିଓକୁ ନିଶ୍ଚିତ ସମ୍ପୂର୍ଣ୍ଣ ଦେଖନ୍ତୁ। କୌଣସି ବି ଗୋଟିଏ ସଂଖ୍ୟା ଆପଣ ବାଛି ନିଅନ୍ତୁ। ଆପଣଙ୍କୁ ବର୍ତ୍ତମାନ 5 ସେକେଣ୍ଡ ସମୟ ଦିଆଗଲା। ତା ପୂର୍ବରୁ ଏହି ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି, ଲାଇକ୍ କରି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚିତ ଲେଖି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଏବେ କୌଣସି ଏକ ନମ୍ବର ବାଛି ସାରିଥିବେ। ଯଦି ଆପଣମାନେ ଏହି ଏକ ନମ୍ବର ମାନେ 111କୁ ବାଛିଛନ୍ତି, ତେବେ ଆପଣଙ୍କର କ'ଣ କହୁଛି ଭାଗ୍ୟ, ଆପଣଙ୍କର ମନର ଇଚ୍ଛା ପୂରଣ କେମିତି ହେବ କି ନାହିଁ, ଏସବୁ ଜାଣିବା। ଆପଣଙ୍କର ଏବେ ଖର୍ଚ୍ଚ ବହୁତ ହେଉଛି। ଆପଣ ମାନସିକ ଚିନ୍ତାରେ ରହି କଷ୍ଟ ପାଉଛନ୍ତି। କାର୍ଯ୍ୟରେ ସଫଳତା ମିଳୁନାହିଁ ଏବଂ ନିଜ ଲୋକ ଯାହାକୁ ଆପଣ ଭାବୁଥିଲେ ନିଜର ବୋଲି, ସେମାନେ ପର ହୋଇଯାଇଛନ୍ତି। ଆପଣ ବହୁତ କଷ୍ଟ ଚିନ୍ତାରେ ରହି ବିକଳ ହୋଇ ଏହି ଭିଡ଼ିଓକୁ ନିଶ୍ଚିତ ଦେଖିଛନ୍ତି। କିନ୍ତୁ ଏହା ବି ସତ, ଈଶ୍ୱରଙ୍କ କୃପାରୁ ଆପଣଙ୍କର ବିଶେଷ ସେମିତି ଅସୁବିଧା ହୋଇନାହିଁ। ଆଉ ଖରାପ ଫଳ ପାଇବା ପୂର୍ବରୁ ଆପଣଙ୍କର ଶୁଭ ସମୟ ଏବେ ଆସିଯାଉଛି। ଆପଣଙ୍କର ଧନର ଚିନ୍ତା ଆଉ ଜମା ଏବେଠାରୁ ରହିବ ନାହିଁ ଏବଂ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ଶତ୍ରୁମାନେ ନିଜ ଭୁଲ ବୁଝିପାରିବେ। ଆପଣଙ୍କ ଜୀବନରେ ଅଧିକ ବୋଝ ସହି ଚିଡ଼ିଚିଡ଼ା ହୋଇଗଲେଣି, ସେଥିରୁ ବାହାରିବାକୁ ଆପଣ ଚେଷ୍ଟା ବହୁତ କରୁଛନ୍ତି ଏବଂ ଆପଣଙ୍କର ଭଲ ସମୟ ଆସିଥିବାରୁ ଆପଣ ଚିଡ଼ିଚିଡ଼ାପଣ ଛାଡ଼ି ଖୁସିରେ ରହିବେ। ଗୁପ୍ତ ଶତ୍ରୁ ଚୁପଚାପ ରହି ଆପଣଙ୍କର କ୍ଷତି କରୁଥିଲେ, ସେପରି ଶତ୍ରୁ ମଧ୍ୟ ଆପଣଙ୍କର ଆଉ କିଛି କରିପାରିବ ନାହିଁ। ଖରାପ ସମୟ ପାଇଁ ଆପଣଙ୍କ ମନରେ କୁଚିନ୍ତା ଆସୁଥିଲା। ପ୍ରତିଶୋଧ ନେବା ପାଇଁ ନିଜକୁ ତେୟାର ପୁରା କରିସାରିଥିଲେ। ବର୍ତ୍ତମାନ ଆପଣ ଚିନ୍ତା ଆଉ ଜମା ବି କରନ୍ତୁ ନାହିଁ। ସବୁ ଧୀରେ ଧୀରେ ଠିକ୍ ହେବାକୁ ଲାଗିବ। ଆପଣଙ୍କର ଅର୍ଥଜନିତ ସମସ୍ୟା ଦେଇ ଆପଣ ଗତି କରୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଅର୍ଥର ଆବଶ୍ୟକ ନିଶ୍ଚିତ ପଡ଼ୁଅଛି। ହେଲେ ଆପଣଙ୍କ ପାଖରେ ତ ଅର୍ଥ ନାହିଁ। ଆୟ ଯେତିକି ହେଉଛି, ଖର୍ଚ୍ଚ ତାଠାରୁ ବି ଅଧିକ ହେଇଯାଉଛି। ସେସବୁ ସମସ୍ୟା ଆଉ ରହିବ ନାହିଁ, କାରଣ ଏବେ ଆପଣଙ୍କର ଶୁଭଯୋଗ ପ୍ରବେଶ କରୁଛି। ଧନଜନିତ ସମସ୍ୟା ଦୂର ହୋଇଯିବ। ଧନ ଆସିବାର ବାଟ ଆପଣଙ୍କର ଫିଟିଯିବ। ସବୁ ଇଚ୍ଛା ଆପଣଙ୍କର ପୂରଣ ହେବ। ମନ ମଧ୍ୟରେ ଉତ୍କଣ୍ଠା ସୃଷ୍ଟି ହେବ। ତେବେ ଆପଣମାନେ ଯାହାକୁ ନିଜର ଭାବୁଥିଲେ, ତାଙ୍କୁ ଆଉ ମନର କଥା ଜମା ବି କୁହନ୍ତୁ ନାହିଁ, କାରଣ ଯେଉଁମାନଙ୍କୁ ଆପଣ ନିଜର ଭାବୁଛନ୍ତି, ସେମାନେ ଆପଣଙ୍କ ପଛପଟେ ଆପଣଙ୍କ ନାଁରେ ଗପୁଛନ୍ତି ଏବଂ ଆପଣଙ୍କର ଅନିଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ଆପଣ କ'ଣ ଜାଣିପାରୁଛନ୍ତି? ସେସବୁ ନ ଜାଣିବା ଫଳରେ ଆପଣଙ୍କର ହିଁ କ୍ଷତି ହେବାକୁ ଯାଉଛି। ତେବେ ଆପଣ କାହାକୁ ବି ନିଜର ଗୁପ୍ତ କଥା, ରହସ୍ୟ କୁହନ୍ତୁ ନାହିଁ। ଦେଖନ୍ତୁ, ଆପଣଙ୍କର ଏବେ ଯେଉଁ ଖରାପ ସମୟ ଚାଲିଅଛି, ଆଗକୁ ତ ଭଲ ଚାଲିବ, କିନ୍ତୁ ଆପଣ ଏହି ଖରାପ ସମୟରେ ଯଦି ସତର୍କତାରେ ଅବଲମ୍ବନ କରିବେ, ରହିବେ, ତେବେ ଆପଣଙ୍କର ସମସ୍ତ ଦୁଃଖ, ଦୁର୍ଦ୍ଦଶା, ସମସ୍ୟା ଆସ୍ତେ ଆସ୍ତେ ଦୂର ହୋଇଯିବ। ଆପଣଙ୍କ ପାଇଁ ଖୁସି ଖବର ଆଗକୁ ଆସିବ। ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେଇଯିବ। ଆପଣ ନିଜ ବୁଦ୍ଧି ଓ ବିବେକ ସହ କାର୍ଯ୍ୟ କରନ୍ତୁ। ବୁଝି ବିଚାରି କୌଣସି ନିର୍ଣ୍ଣୟ ନିଅନ୍ତୁ। କାହାକୁ ଆପଣ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ନିଜ ଉପରେ ସର୍ବଦା ବିଶ୍ୱାସ ରଖନ୍ତୁ। ନିଜ କର୍ମପଥରେ ବିଶ୍ୱାସ ସହ ଆଗକୁ ବଢ଼ନ୍ତୁ ଏବଂ ମନରେ ଜଣକ ପ୍ରତି ବିଶ୍ୱାସ ସର୍ବଦା ରଖନ୍ତୁ, ସେଇ ଭଗବାନ। ସେଇ ଭଗବାନଙ୍କ ନିକଟରେ ବିଶ୍ୱାସ ରଖି କାର୍ଯ୍ୟ ସମ୍ପନ୍ନ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଅନେକ ଉନ୍ନତି ଆସିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଇଚ୍ଛା ବିଷୟରେ କଥା ହେବା, ତ ଆପଣ ସର୍ବଦା ଧନର ଚିନ୍ତାରେ ରହୁଛନ୍ତି, ଧନ ବୃଦ୍ଧି ହେବାର ଚିନ୍ତାରେ ରହୁଛନ୍ତି। ଆପଣ ବି ଯେଉଁ ଋଣ କରିଥିଲେ, ସେସବୁ ଆପଣ ଜମା ସୁଝି ନ ପାରିବାରୁ ବହୁତ ଚିନ୍ତାରେ ରହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଆଉ ଜମା ବି ଚିନ୍ତାରେ ରୁହନ୍ତୁ ନାହିଁ, କାରଣ ଆପଣଙ୍କ ଚିନ୍ତାର ଦିନ ସରିବା ପାଇଁ ଯାଉଛି। ଆପଣଙ୍କର ଯେଉଁ ବହୁତ ଦିନ ହେବ ଟଙ୍କା ଜନିତ ସମସ୍ୟା ଲାଗି ରହୁଥିଲା, ସେସବୁ ଏବେ ସମାପ୍ତ ହେବାକୁ ଯାଉଛି। ଆପଣଙ୍କର ପାଖକୁ ଟଙ୍କା ଆସିବାର ବାଟ ଫିଟି ଯାଉଛି। ଆପଣ ଯେଉଁ ଋଣ କରିଥିଲେ, ସେସବୁ ମଧ୍ୟ ଶୁଝିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ପ୍ରଥମ ନମ୍ବର 111କୁ ବାଛିଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଜାଣିବା ଦ୍ୱିତୀୟ ସଂଖ୍ୟା। ମାନେ ଯଦି ଆପଣ ଏହି ଦ୍ୱିତୀୟ ସଂଖ୍ୟାକୁ ବାଛିଛନ୍ତି, 666କୁ ବାଛିଛନ୍ତି, ତେବେ ଆପଣଙ୍କର କ'ଣ କହୁଛି ଭାଗ୍ୟ, ଆପଣଙ୍କର ଇଚ୍ଛା କେବେ ପୂରଣ ହେବ, ସେସବୁ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କର ଶୁଭ ସମୟ ଆସିଗଲା ବୋଲି ଜାଣନ୍ତୁ। ଏବେ ସୁଖ ସୌଭାଗ୍ୟ ପ୍ରାପ୍ତି ଯୋଗ ବିଦ୍ୟମାନ ଅଟେ। ଜାତକରେ ଆପଣଙ୍କ ପାଇଁ ଗୋଟିଏ ଶୁଭ ଦଶା ଭୋଗ ହେଉଅଛି। ଦଶା ଫଳରେ ଅର୍ଥ, ମାନ ସମ୍ମାନ, ଯଶ, ସୁନାମର ଯୋଗ ବନୁଅଛି। ଇଚ୍ଛା ଅନୁସାରେ ଆପଣଙ୍କୁ ଫଳ ଏହି ସମୟରେ ପ୍ରାପ୍ତି ହେବ। ଯାହା ବି ଆପଣଙ୍କ ମନ ଭିତରେ ଥିଲା, ମନସ୍କାମନା ଥିଲା, ତାହା ନିଶ୍ଚୟ ପୂରଣ ହେବ। ଆପଣଙ୍କ ଜୀବନରୁ ସବୁ ସମସ୍ୟା ଧୀରେ ଧୀରେ ଦୂରେଇ ଯାଇ ଶୁଭ ଫଳ ପ୍ରାପ୍ତି ହେବ। କାରଣ ଅଶୁଭ ଫଳ ଖୁବ୍ କମ୍ ସମୟ ପାଇଁ ଭୋଗ ହେବାକୁ ପଡ଼ିଥାଏ, କିନ୍ତୁ ଶୁଭ ଫଳ ଟିକେ ଡେରିରେ ମିଳିଥାଏ। ଏହା ପୂର୍ବରୁ ଯାହା ବି ଆପଣଙ୍କ ବିନା କାରଣରେ ଦୁଃଖ, କଷ୍ଟ, ଦୁର୍ଦ୍ଦଶା ଭୋଗୁଥିଲେ, ଅର୍ଥାତ୍ ରୋଗ, ଦୁଃଖ, ଦରିଦ୍ରତା, ଗୁପ୍ତ ଶତ୍ରୁ ଆତଙ୍କ, ମନ ସମ୍ମାନ ହାନି, ଆର୍ଥିକ ଅପବ୍ୟୟ, ଗଣ୍ଡଗୋଳ, ଦୁର୍ନାମ ଏବଂ ମାନସିକ ଚିନ୍ତା ମଧ୍ୟରେ ରହୁଥିଲେ, ସେହିସବୁ ଅଶୁଭ ଫଳ ଭୋଗ କରୁଥିଲେ, ସେହିସବୁ ଠିକ୍ ହୋଇଯିବ। ଆପଣଙ୍କର ଯେଉଁ ଗୁପ୍ତ ଶତ୍ରୁର ହାରିଯିବାର ଅବସ୍ଥା ଦେଖି ସାରିଲେଣି, ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ରାସ୍ତା ପରିଷ୍କାର ହୋଇଯାଇଛି। ଅବଶ୍ୟ ଆପଣ ସେମାନଙ୍କୁ କ୍ଷମା କରିବା ଉଚିତ ହେବ ନାହିଁ। ହାତ ମିଶାଇବା ବି ଭୁଲ କରନ୍ତୁ ନାହିଁ। ଯେଉଁମାନେ ଆପଣଙ୍କୁ ଧୋକା ଦେଇଛନ୍ତି, ଯେଉଁମାନେ ଆପଣଙ୍କୁ ହଇରାଣ କରିଛନ୍ତି, ତ ତାଙ୍କ ସାଥିରେ ଆବଶ୍ୟକ ଠାରୁ ଅଧିକ ମିଳାମିଶା ଆପଣ ଜମା ବି କରନ୍ତୁ ନାହିଁ, ନଚେତ୍ ପୁଣି ବିପଦରେ ପଡ଼ିପାରନ୍ତି। ସେସବୁ ଛଡ଼ା ଆପଣ ଏବେ କିଛି ଚିନ୍ତାରେ ପଡ଼ିଯାଇଛନ୍ତି, ଆପଣ ଆଉ ଜମା ବି ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ସେଇ ଚିନ୍ତା ଦୂର ହେବାର ସମୟ ଆସିଯାଇଛି। ଯେପରି ସୂର୍ଯ୍ୟଙ୍କୁ କଳା ବାଦଲ ଘୋଡ଼ାଇ ରଖି ବର୍ଷା ସରିଲା ପରେ କିଛି କ୍ଷଣ ମଧ୍ୟରେ ସୂର୍ଯ୍ୟଙ୍କର ଆଗମନ ହୋଇଥାଏ, ସେହିପରି ଆପଣଙ୍କର ଚିନ୍ତାର ସମାପ୍ତ ହେବାର ସମୟ ଆସିଯାଇଛି। ଆପଣ ପୂର୍ବ ଚିନ୍ତାକୁ ପରିତ୍ୟାଗ କରି ଖୁସିରେ ଦିନ ବିତାଇବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ସବୁ ଚିନ୍ତା ଏବେ ହିଁ ସମାପ୍ତ ହୋଇଯିବ। ଆପଣ ସବୁ ଚିନ୍ତାରୁ ମୁକ୍ତି ପାଇବା ପାଇଁ ଯଦି ଚାହୁଁଛନ୍ତି, ତେବେ ସକାଳ ଓ ସନ୍ଧ୍ୟା ସମୟରେ ଭଗବାନ ବିଷ୍ଣୁଙ୍କର ଏହି ମନ୍ତ୍ରକୁ ଜପ କରନ୍ତୁ।
ଏହି ମନ୍ତ୍ରଟି ହେଲା ଓମ୍ ନମ ଭଗବତେ ବାସୁଦେବାୟ ନମ। ଆପଣ ଏହି ମନ୍ତ୍ରକୁ ନିଶ୍ଚିତ 11 ଥର ଜପ କରନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କର ଜୀବନରେ ଚିନ୍ତା ଦୂର ହୋଇ ଶୁଭ ଫଳ ଆସିଯିବ। ତା ସହ ଆପଣଙ୍କର ଜାତକ ଭଲ ପଣ୍ଡିତକୁ ଦେଖାଇ ଦିଅନ୍ତୁ, କାରଣ ଆପଣଙ୍କର ଏହି ଅଶୁଭ ପାପଦଶା ଭୋଗ ହେଉଅଛି। ପଣ୍ଡିତଙ୍କ ପାଖକୁ ଯାଇ ସେଇ ଅଶୁଭ ଦଶାର ସନ୍ଧାନ କଲେ ତାର ନିରାକରଣ ଆପଣ ନିଶ୍ଚିତ କରିପାରିବେ। ପାରିବାରିକ ଶାନ୍ତି ମିଳିବ, ସବୁ ଚିନ୍ତାରୁ ଆପଣଙ୍କୁ ମୁକ୍ତି ମିଳିବ। ସ୍ତ୍ରୀଙ୍କ ନିମନ୍ତେ ଯାହା ବି ଆପଣଙ୍କ ଦୁଃଖ ପାଉଥିଲେ, ସେସବୁ ସମସ୍ୟାରୁ ଆପଣଙ୍କର ସମାଧାନ ହେଇଯିବ। ଧନ, ମାନ, ସମ୍ମାନ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଆପଣଙ୍କର ଜୀବନରେ ଶୁଭ ସମୟ ଆଗମନ ହେଉଅଛି। ଯାହା ବି ପୂର୍ବରୁ ଦୁଃଖ ଭୋଗୁଛନ୍ତି, ସେଥିରୁ ମଧ୍ୟ ଆଉ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଭାଗ୍ୟ ଚମକି ଉଠିବ। ଖୁବ୍ ଶୁଭ ସଂଯୋଗ ପ୍ରବେଶ କରୁଅଛି। ପୂର୍ବରୁ ଆପଣଙ୍କର ଯେଉଁ ପାପଦଶା ଭୋଗ ହେଉଥିଲା, ଆପଣ ସେଥିରେ ଖରାପ ଫଳ ଭୋଗ କରୁଥିଲେ, ଏଥର ସବୁ ଚିନ୍ତାକୁ ଦୂର କରି ଶୁଭ ଫଳର ଆଗମନ ହେବାକୁ ଅପେକ୍ଷା କରିନିଅନ୍ତୁ। ସମୟ ଏବେ ରାଜଯୋଗ ଭଳି ଶୁଭ ଫଳ ପ୍ରଦାନ କରିବ। ଯେଉଁ ଚାରିଗୋଟି ଗ୍ରହ ଆପଣଙ୍କୁ ବାଧା ଦେଉଛନ୍ତି, ତାହା ମଧ୍ୟ ଦୂର ହୋଇ ନିଶ୍ଚିତ ଶୁଭ ସମୟ ଆସିଯିବ। ନିବାରଣର ବ୍ୟବସ୍ଥା ପଣ୍ଡିତଙ୍କ ପାଖକୁ ଯାଇ କରାଇ ନିଅନ୍ତୁ। ଆପଣଙ୍କ ପାଇଁ ଏକ ଉପାୟ ବତେଇବି। ଆପଣ ପ୍ରତ୍ୟେକ ଦିନ ସଂକ୍ରାନ୍ତି ଦିନ ଘରେ ହୋମ କରନ୍ତୁ। ଗୋଟିଏ ବ୍ରାହ୍ମଣକୁ ଖାଇବାକୁ ଦିଅନ୍ତୁ। ଯଦି ସକ୍ଷମ ନୁହନ୍ତି, ତେବେ ଏକ ଷଣ୍ଢକୁ ଖାଦ୍ୟ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ସବୁ ଦୁଃଖ ଚାଲିଯିବ ଏବଂ ଅନେକ ଶୁଭ ଫଳ ଯୋଗ ଆସିବ। ଏବଂ ପ୍ରତ୍ୟେକ ସୋମବାର ଦିନ ଆପଣମାନେ ମହାଦେବଙ୍କର ଦର୍ଶନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ 666କୁ ବାଛିଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ତୃତୀୟ ନମ୍ବର ମାନେ 999କୁ ବାଛିଛନ୍ତି, ତେବେ ଦେଖିବା ଆପଣଙ୍କର ଇଚ୍ଛା ପୂରଣ ହେବ କି ନାହିଁ। ବର୍ତ୍ତମାନ ଆପଣଙ୍କର ଗନ୍ତବ୍ୟ ପଥ ବିପଦଗାମୀ ଅଟେ। ବହୁ ଚେଷ୍ଟା କଲେ ମଧ୍ୟ କୌଣସି କାର୍ଯ୍ୟରେ ଆପଣଙ୍କର ସଫଳ ହେଉନାହିଁ। ବହୁତ ଘଟଣାରେ ଉଦ୍ବେଗ ପ୍ରକାଶ ପାଉଥିବାରୁ ଆପଣ ସ୍ମୃତିହାନିରେ ପଡ଼ି କଷ୍ଟ ପାଉଅଛନ୍ତି। ଆପଣଙ୍କ ମନ ଏତେ ଅସ୍ଥିର ଏବଂ ଚିନ୍ତାରେ ଅଛନ୍ତି ଯେ ସମସ୍ତ କ୍ଷେତ୍ରରେ ହେବାକୁ ଥିବା କାର୍ଯ୍ୟ ଅସଫଳତା ଦେଖାଦେଉଛି। ବର୍ତ୍ତମାନ ଆପଣ ବହୁତ ବିଚଳିତ ମଧ୍ୟ ରହୁଛନ୍ତି। ଅଳସୁଆ ସ୍ୱଭାବ ଆପଣଙ୍କୁ ଅସୁବିଧାରେ ମଧ୍ୟ ପକାଉଛି। ପ୍ରତ୍ୟେକ କାମକୁ ଆପଣ ଡେରି କରି କରୁଛନ୍ତି। ଏମିତି ଭାବୁଛନ୍ତି କି ହଁ, କାଲି ତ କରିନେବି, ଏହିପରି ଭାବି କାଲି କାଲି ଗଡ଼ାଉଛନ୍ତି। ଏପରି ଭୁଲ ଆଉ ଜମା ବି କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଜୀବନରେ ବହୁତ ପଛୁଆ ରହିଯିବେ। ଏହି ଭାବଟି ଆରମ୍ଭ ହୋଇସାରିଛି ଆପଣଙ୍କର ଗତ 5 ମାସ ତଳୁ, କାରଣ ସେହି ସମୟ ଆପଣଙ୍କ କାର୍ଯ୍ୟରେ ଅସଫଳତା ପାଇଁ ଚିନ୍ତିତ ରହୁଥିଲେ। ଦେଖନ୍ତୁ, ଜାତକରେ ଭୋଗ ହେଉଥିବା ଦଶାଟି ସମ୍ପୂର୍ଣ୍ଣ ଅଶୁଭ ଥିଲା, ସେଥିପାଇଁ ଏପରି କିଛି ଭୋଗ ଆପଣଙ୍କୁ ହେଉଅଛି। ସବୁ ମନସ୍କାମନା ପୂରଣ ପାଇଁ ଶୁଭ କାମ ଆପଣ ନିଶ୍ଚିତ କରନ୍ତୁ। ସେଥିପାଇଁ ଭଗବାନଙ୍କର ଦର୍ଶନ କରନ୍ତୁ। ଗ୍ରହଦଶା ବେଳେବେଳେ ଏପରି ହୋଇଥାଏ। ଆପଣଙ୍କର ସମୟ ବି ବର୍ତ୍ତମାନ ଠିକ୍ ନାହିଁ। ଆପଣଙ୍କ ପାଇଁ ବିପଦମୟ ରହିଅଛି। ମାନ ମକଦ୍ଦମା, ଧନହାନି, ପ୍ରାଣପୀଡ଼ା, ଏପରି ନାନା ବିବାଦୀୟ କର୍ମ, ଶତ୍ରୁ ଆଘାତ ଲାଗି ରହିଅଛି। ଏହିପରି ସମସ୍ୟା ଆପଣଙ୍କ ପଛରେ ପଡ଼ିଅଛନ୍ତି। ଆପଣଙ୍କର ବର୍ବାଦ ଭଳି ସମୟ ଆସିଯାଇଛି। ଆପଣଙ୍କର ସମୟ ଏତେ ଖରାପ ଯେ ଲୋକେ ଆପଣଙ୍କ କଥା ଟିକେ ବି ଶୁଣୁନାହାନ୍ତି। ଆପଣଙ୍କର ଭୁଲ ନଥାଇ ମଧ୍ୟ ଦୋଷୀ ହେଇଯାଉଛନ୍ତି। ଆପଣଙ୍କର ଆତ୍ମୀୟ ସ୍ୱଜନମାନେ ମଧ୍ୟ ଆପଣଙ୍କୁ ବଦନାମ କରିବା ପାଇଁ ଲାଗିଯାଇଛନ୍ତି। ଆପଣ ଠିକ୍ ରାସ୍ତାରେ ଯାଉଥିଲେ ମଧ୍ୟ, ଭଲ ସମସ୍ତଙ୍କର କରିବା ପାଇଁ ଚାହୁଁଥିଲେ ମଧ୍ୟ ଲୋକେ ତାହାର ଖରାପ ଅର୍ଥ ବାହାର କରୁଛନ୍ତି। ତେବେ ଦେଖନ୍ତୁ, ଯାହା ହେବାର କଥା ତ ନିଶ୍ଚୟ ହେବ। ସେଥିପାଇଁ ଆପଣ ଭାବିକି ଚିନ୍ତା ଆଉ କରନ୍ତୁ ନାହିଁ। ସର୍ବଦା ସତ୍ୟ କଥା କୁହନ୍ତୁ।
ନ୍ୟାୟ ମାର୍ଗରେ ଚାଲନ୍ତୁ, ନିଜ କର୍ମ କରିଚାଲନ୍ତୁ, ବ୍ୟସ୍ତ ଜମା ବି ହୁଅନ୍ତୁ ନାହିଁ। ଯାହା ପାଇଁ କେହି ବି ସାହା ହୁଅନ୍ତି ନାହିଁ, ତାଙ୍କ ପାଇଁ ଭଗବାନ ଅଛନ୍ତି। ଆପଣଙ୍କ ଉପରେ ଭଗବାନଙ୍କ କୃପା ଅଛି। ସେହି ଭଗବାନଙ୍କ କୃପାରୁ ଆପଣ ସବୁ ସମସ୍ୟାରୁ ମୁକ୍ତି ପାଇବେ। କୌଣସି ବିପଦ ଆପଣଙ୍କୁ ହଇରାଣ କଲେ ମଧ୍ୟ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। କୌଣସି ଏମିତି ବିପଦ ନାହିଁ ଯାହା ଆମେ ନିଜେ ସାମ୍ନା କରିପାରିବା ନାହିଁ। ସବୁ ବିପଦକୁ ସାମ୍ନା କରିବା ଶିଖନ୍ତୁ। ଛୋଟ ଛୋଟ କଥାକୁ ଆପଣ ଆଉ ଅଧିକ ଗୁରୁତ୍ୱ ଦିଅନ୍ତୁ ନାହିଁ। ଆଉ ମାତ୍ର 9 ଦିନ ମଧ୍ୟରେ ଆପଣଙ୍କର ମନରେ ଆସୁଥିବା ସବୁ ପ୍ରଶ୍ନର ସମାଧାନ ହେଇଯିବ, କାରଣ ଆପଣ ଏହି ଟ୍ରିପଲ୍ ନମ୍ବରକୁ 999କୁ ବାଛିଛନ୍ତି। ଆପଣଙ୍କର ବି ସମସ୍ୟା ଏହି 9 ଦିନ ମଧ୍ୟରେ ସମାଧାନ ହେଇଯିବ। ପରିବାରରେ ସ୍ତ୍ରୀ ମଧ୍ୟରେ ଯେଉଁ ସମସ୍ୟା, ଟେନସନ୍ ଲାଗି ରହୁଥିଲା, ବର୍ତ୍ତମାନ ସମୟରେ ସେସବୁ ଦୂର ହେବାକୁ ଯାଉଅଛି। ଆପଣଙ୍କର ଯେଉଁ କଥାରେ ଉତ୍ସୁକ ଥିଲେ, ତାହା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଆପଣଙ୍କ ଜାତକରେ ତିନୋଟି ଗ୍ରହ ଦୁର୍ବଳ ଥିବା କାରଣରୁ ଆପଣଙ୍କୁ ଖରାପ ସମୟ ଭୋଗିବାକୁ ପଡ଼ୁଥିଲା। ବର୍ତ୍ତମାନ ସମୟ ସୂଚିତ କରିଛି ଯେ ଆପଣ ଆଉ ଆଗକୁ ସମସ୍ୟା ଭୋଗ କରିବେ ନାହିଁ। ସବୁ ଇଚ୍ଛା ପୂରଣ ହେବ, ସବୁ କାର୍ଯ୍ୟରେ ସଫଳ ପାଇବେ। ନୂତନ ବନ୍ଧୁ ଯୋଗୁଁ ଲାଭବାନ ମଧ୍ୟ ହେବେ। ଶତ୍ରୁମାନଙ୍କ ପାଇଁ ଆପଣ ଶତ୍ରୁମାନଙ୍କୁ ପରାଜିତ କରିବେ। ଚିନ୍ତା କରୁଥିବା କାର୍ଯ୍ୟ ଆରମ୍ଭରୁ ହିଁ ଶୁଭଫଳ ପ୍ରଦାନ କରିବ। କଷ୍ଟ ସବୁ ଦୂର ହେଇଯିବ। ସନ୍ତାନ ସନ୍ତତିଙ୍କ ପାଇଁ ଗର୍ବିତ ହେବେ। ଏଥର ଆଉ ଧନର ଅଭାବ ଆଉ ରହିବ ନାହିଁ କି ଆପଣ ଋଣ କରିଥିବା ଚିନ୍ତାରେ ଆଉ ରହିବେ ନାହିଁ। ଋଣ ସୁଝିଯିବାର ଦିନ ଆସିଯାଇଛି। ଆପଣ ଆଉ ମାତ୍ର 9 ଦିନ ପରେ ହିଁ ଅନେକ ଶୁଭ ଖବର ପାଇବେ। ଏବେ ଜାଣିବା ଆପଣଙ୍କର ମନର ଇଚ୍ଛା ପୂରଣ ହେବ କି ନାହିଁ। ଆପଣଙ୍କ ମନରେ ତ ଅନେକ ଇଚ୍ଛା ରହିଅଛି, ହେଲେ ସେଥିମଧ୍ୟରୁ ଆପଣଙ୍କର ଇଚ୍ଛା ହେଉଛି ଆପଣ ଏକ ନୂତନ ଗୃହ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି କିମ୍ବା ନୂତନ ଯାନବାହନ କ୍ରୟ କରିବାକୁ ଇଚ୍ଛା ରଖୁଛନ୍ତି। ଏହିସବୁ ଇଚ୍ଛା ଆପଣଙ୍କର ଶୀଘ୍ର ହିଁ ପୂରଣ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଉ ଚିନ୍ତା ନ କରି ଆପଣ ପ୍ରତ୍ୟେକ ଦିନ ମହାଦେବଙ୍କର ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ସବୁ ଚିନ୍ତା ଆପଣଙ୍କର ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି 999କୁ ବାଛିଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଭୋଲାନାଥ, ହର ହର ମହାଦେବ ଅବଶ୍ୟ ଲେଖିନିଅନ୍ତୁ।